ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜିର କ୍ଲାସ୍ରେ ଆମେ ଧାତୁ ଓ ଅଧାତୁ ଚାପ୍ଟରର ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ତାକୁ ପଢ଼ିବା। ପୂର୍ବରୁ ଆମେ ଧାତୁର ରାସାୟନିକ ଧର୍ମ, ଧାତୁର ଭୌତିକ ଧର୍ମ ଇତ୍ୟାଦିକୁ ପଢ଼ି ସାରିଛେ। ଯଦି ବି ଆପଣଙ୍କୁ ସେଥିରେ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍କୁ ନିଶ୍ଚିନ୍ତ ଭାବରେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବି। ଏଥିସହିତ ଆପଣମାନେ ଆମ ଭିଡ଼ିଓକୁ ଦେଖିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣମାନେ ଆମର ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ବହୁତ ପିଲା ଆମ ଭିଡ଼ିଓ ଦ୍ୱାରା ଉପକୃତ ହୋଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍, ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ଯାହାକୁ ଆମେ କ'ଣ କହିଥାଉ, what happen when metals react with water. ଯେତେବେଳେ ଧାତୁ ଜଳ ସହିତ ମିଶି ପ୍ରତିକ୍ରିୟା କରେ ସେତେବେଳେ କ'ଣ ହୁଏ? ତେବେ ଆସନ୍ତୁ ଦେଖିବା। ତ ଦେଇଛି କ'ଣ ନା 3.9ରେ ଦିଆଯାଇଥିବା ଧାତୁ ଗୁଡ଼ିକର ନମୁନା ସଂଗ୍ରହ କର। ତ 3.9ରେ ଆମେ ଯେଉଁ ସବୁ ଧାତୁ ନେଇଥିଲେ, ସେ ଧାତୁମାନଙ୍କର ନାମ କ'ଣ କ'ଣ? ଆମେ କ'ଣ କ'ଣ ନେଇଥିଲେ? ସୋଡ଼ିୟମ୍ ନେଇଥିଲେ, ପୋଟାସିୟମ୍ ନେଇଥିଲେ, ଆଲୁମିନିୟମ୍ ନେଇଥିଲେ, ମ୍ୟାଗ୍ନେସିୟମ୍ ନେଇଥିଲେ, ଜିଙ୍କ ନେଇଥିଲେ। ତ ଏଇସବୁ ଧାତୁକୁ ଆମେ ନେଇଥିଲେ। ତ ଆମେ କ'ଣ କରିବା? ଏ ସମସ୍ତ ଧାତୁକୁ ଆମେ ପ୍ରଥମେ କ'ଣ କରିବା? ଛୋଟ ଛୋଟ, ମାନେ କ'ଣ ଦେଇଛି, ସଂଗୃହୀତ ନମୁନାର ଛୋଟ ଖଣ୍ଡକୁ ଅଲଗା ଅଲଗା ବିକରରେ ଅଧା ପର୍ଯ୍ୟନ୍ତ ଥଣ୍ଡା ଜଳରେ ପୁରାଇ ରଖ। ତ ଆମେ କ'ଣ କରିବା? ଏସବୁ ଯେଉଁ ଆମେ ନେଇଥିଲେ ତ ମେଟାଲ, ତାକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟି ଅଲଗା ଅଲଗା ବିକରରେ ଥଣ୍ଡା ପାଣିରେ ବୁଡ଼ାଇ ରଖିବା। ତ ଆମେ କ'ଣ ଦେଖିବା? କେଉଁ ଧାତୁ ଖଣ୍ଡ ଥଣ୍ଡା ଜଳରେ ପ୍ରତିକ୍ରିୟା କଲା କି? ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା କରିବ। ମୁଁ ଆଗରୁ ଆପଣମାନଙ୍କୁ ପୂର୍ବରୁ ପଢ଼ାଇଛି ଯେ ସୋଡ଼ିୟମ୍ ଆଉ ପୋଟାସିୟମ୍ କ'ଣ ହୁଏ ନା ଅଧିକ ପ୍ରତିକ୍ରିୟାଶୀଳ, ଏହା ଜଳ ସଂସ୍ପର୍ଶରେ ଆସିଲେ ପ୍ରତିକ୍ରିୟା କରିଥାଏ। ତ ନିଶ୍ଚିନ୍ତ ଭାବରେ ସୋଡ଼ିୟମ୍ ଆଉ ପୋଟାସିୟମ୍ ଜଳ ସହିତ ପ୍ରତିକ୍ରିୟା କରିଥିବ ଥଣ୍ଡା ଜଳରେ। ଥଣ୍ଡା ଜଳରେ ଏହି ପ୍ରତିକ୍ରିୟାର ବର୍ଦ୍ଧିତ ପ୍ରତିକ୍ରିୟାଶୀଳତା ଅନୁଯାୟୀ ଧାତୁ ଗୁଡ଼ିକୁ ସଜାଇ ଲେଖ। ତ ଏଇ ଯେଉଁ ପ୍ରତିକ୍ରିୟା କରୁଛି ଏ ସମସ୍ତ ଧାତୁ, ତାକୁ ଆମେ କ'ଣ କରିବା? କିଏ କେତେ ପରିମାଣର ମାନେ ପ୍ରତିକ୍ରିୟା କରୁଛି ତାକୁ ଆମେ ସଜାଇ ଲେଖିବା। ତେବେ ଆଗକୁ ଏହା ଆମେ ପଢ଼ିବା। ତ ପୁଣି ଦେଇଛି, କୌଣସି ଧାତୁ ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କଲା କି? ନିଶ୍ଚିନ୍ତ ଭାବରେ, କାରଣ ଆମେ ପଢ଼ିଛେ ଯେଉଁ ଧାତୁ ମାନେ ଆମେ ସୋଡ଼ିୟମ୍, ମୁଁ ଆପଣମାନଙ୍କୁ କହିଥିଲି ସୋଡ଼ିୟମ୍ ଆଉ ପୋଟାସିୟମ୍ ଏମାନେ କ'ଣ କରନ୍ତି ନା ଏମାନେ ବାୟୁ ସଂସ୍ପର୍ଶରେ ଆସିଲେ ବାୟୁରେ ଥିବା ୱାଟର ଭେପର ସହିତ କ'ଣ କରନ୍ତି? ମିକ୍ସ ହେଇ କ'ଣ କରନ୍ତି? ତାପ ସୃଷ୍ଟି କରନ୍ତି। ତ ନିଶ୍ଚିନ୍ତ ଭାବରେ ଏହି ଯେଉଁ ଆମେ ସୋଡ଼ିୟମ୍ ଆଉ ପୋଟାସିୟମ୍ ଯେତେବେଳେ ଜଳ ସହ ମିଶିଯିବ, ତ ନିଶ୍ଚିନ୍ତ ଭାବରେ ଏହା କ'ଣ ହେବ? ତାପ ନିର୍ଗତ କରିବ, ଯାହାକି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ଅଟେ। ତେଣୁ ସୋଡ଼ିୟମ୍ ଆଉ ପୋଟାସିୟମ୍ ଧାତୁ ଜଳ ସହ ପ୍ରତିକ୍ରିୟା କରି ନିଶ୍ଚିନ୍ତ ଭାବରେ ତାପ ସୃଷ୍ଟି କରିବ, କାରଣ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। କିଛି ସମୟ ପରେ ଏହି ଧାତୁ ଗୁଡ଼ିକରୁ କୌଣସି ଧାତୁ ଜଳରେ ଭାସିବା ଆରମ୍ଭ କରୁଛି କି? ନିଶ୍ଚିନ୍ତ ଭାବରେ, କାରଣ ଆମେ ଜାଣିଛେ ଯେ ଯଦି ଯେଉଁ ଆପଣମାନେ ମ୍ୟାଗ୍ନେସିୟମକୁ ନେଇ ଯଦି କ'ଣ କରିବେ, ପରୀକ୍ଷା କରିବେ, ଦେନ୍ ଏହା କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବ। ଆଉ ଏଇ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହୁଏ? ଉପରେ କ'ଣ ହେବ? ଫୋଟକା ହେଇ ଦେଖାଯିବ। ଆଉ ଏଇ ପାଣି ଫୋଟକାରେ କ'ଣ ହେବ ନା ଛୋଟ ଛୋଟ ଯେଉଁ ମ୍ୟାଗ୍ନେସିୟମର ଗୁଣ୍ଡ ଉପରେ ଆସି ଲାଗିକି ଭାସିବ। ତ ନିଶ୍ଚିନ୍ତ ଭାବରେ ମ୍ୟାଗ୍ନେସିୟମ ହିଁ ଜଳରେ ଭାସିଥାଏ। ତ ଏହାକୁ ଆମେ ଆଗକୁ ପଢ଼ିବା। ଥଣ୍ଡା ଜଳରେ ପ୍ରତିକ୍ରିୟା କରୁନଥିବା ଧାତୁକୁ ଏକ ବିକରରେ ଅଧା ପର୍ଯ୍ୟନ୍ତ ଗରମ ପାଣି ନେଇ ପକାଅ। ତ ଯିଏ ଥଣ୍ଡା ଜଳରେ ପ୍ରତିକ୍ରିୟା ନ କରିବ, ସୋଡ଼ିୟମ୍ ଆଉ ପୋଟାସିୟମ୍, ସିଏ ସିନା ଥଣ୍ଡା ଜଳରେ ପ୍ରତିକ୍ରିୟା କରିଦେବ, କିନ୍ତୁ ଅଦର ଯେଉଁ ସବୁ ରହିଲେ, କ୍ୟାଲସିୟମ୍ ହେଉ, ମ୍ୟାଗ୍ନେସିୟମ୍ ହେଉ, ଆଲୁମିନିୟମ୍ ହେଉ, ଲୌହ ହେଉ, ଏସବୁ ତ ଥଣ୍ଡା ଜଳରେ ପ୍ରତିକ୍ରିୟା କରିବେ ନାହିଁ। ତ ଏମାନଙ୍କୁ ଆମେ କ'ଣ ନେଇ କରିବା? ଏକ ଗରମ ପାଣିରେ ନେଇ ପ୍ରତିକ୍ରିୟା କରିବା। ତ ଦେଖିବା ଏଥିରେ ପ୍ରତିକ୍ରିୟା ହେଉଛି କି ନାହିଁ ଗରମ ପାଣିରେ। ଗରମ ପାଣିରେ ପ୍ରତିକ୍ରିୟା କରୁନଥିବା ଧାତୁକୁ ଚିତ୍ରରେ ପ୍ରଦର୍ଶିତ ହେଲା ପରି ବ୍ୟବସ୍ଥା କର ଓ ସେଗୁଡ଼ିକୁ ବାମ୍ଫ ସହ ପ୍ରତିକ୍ରିୟାକୁ ପର୍ଯ୍ୟବେକ୍ଷଣ କର। ଯିଏ ଗରମ ପାଣିରେ ପ୍ରତିକ୍ରିୟା ନ କରିବ, ତ ତାକୁ ଆମେ କ'ଣ କରିବା? ଏଇ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ର ଅନୁସାରେ କ'ଣ କରିବା? ବାମ୍ଫ ଦେଇ ଦେଖିବା ଯେ ଏହା ପ୍ରତିକ୍ରିୟା କରୁଛି କି ନାହିଁ। ତ ବାମ୍ଫ ସହିତ କେଉଁ ଧାତୁ ପ୍ରତିକ୍ରିୟା କରେ? ତ ଏଠି ଯଦି ଆମେ କ'ଣ କରିବା, ଆଲୁମିନିୟମ ହେଉ, ଜିଙ୍କ ହେଉ ଇତ୍ୟାଦିକୁ ନେବା, ଦେନ୍ କ'ଣ କରିବା? ଏଠି କ'ଣ ଅଛି? ବର୍ଣ୍ଣର ଅଛି। ବର୍ଣ୍ଣର ଏଠି କ'ଣ ହେଇଛି ନା ଭିଜା ଯାଇଥିବା କୌଣସି ଗୋଟିଏ ଆମେ ନେଇଛେ, ଜଳରେ ଭିଜା ଯାଇଥିବା ଗ୍ଲାସ୍ ଉଲ୍, ମାନେ ଜଳରେ ଇଏ ଭିଜା ହେଇକି ଏଥିରେ ଗୋଟେ ଉଲ୍ ରଖାହେଇଛି। ତ ଯେତେବେଳେ ଏହାକୁ ଆମେ ତାପ ଦେବା, ଏଠି କ'ଣ ହେଇଛି? ଜଳରେ ଭିଜା ହେଇଛି, ତ ନିଶ୍ଚିନ୍ତ ଭାବରେ ଏଥିରୁ କ'ଣ ବାହାରିବ? ବାମ୍ଫ ବାହାରିବ। ଏହି ବାମ୍ଫ କ'ଣ କରିବ ନା ଆଲୁମିନିୟମ କି ଲୁହା ହେଉ କିମ୍ବା ଆଲୁମିନିୟମ ହେଉ କିମ୍ବା ଜିଙ୍କ ହେଉ, ଏମାନଙ୍କ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଏହା ମଧ୍ୟ ଦେଇ ଯେଉଁ ଗ୍ୟାସ୍ ସୃଷ୍ଟି ହେବ, ଏଇ ଗ୍ୟାସ୍ ଏଇ ପରୀକ୍ଷା ନଳୀ ମଧ୍ୟ ଦେଇ କ'ଣ ହେବ? ଏଠାରେ ଯେଉଁ ଆମେ ପରୀକ୍ଷା ନଳୀ ରଖିଛେ ତା ମଧ୍ୟରେ କ'ଣ ହେବ? ଫୋଟକା ସୃଷ୍ଟି ହେବ, ଯାହାକୁ ଆମେ କ'ଣ ବୋଲି କହିଥାଉ? ହାଇଡ୍ରୋଜେନ୍ ବୋଲି କହିଥାଉ। ତ ଏହାକୁ ମଧ୍ୟ ଆମେ ଆଗକୁ ପଢ଼ିବା। କେଉଁ ଧାତୁ ବାମ୍ଫରେ ମଧ୍ୟ ରାସାୟନିକ ପ୍ରତିକ୍ରିୟା କଲା ନାହିଁ, ତାକୁ ମଧ୍ୟ ପରୀକ୍ଷା କର। ତ ଆମେ ଏହାକୁ ମଧ୍ୟ ଆଗକୁ ପଢ଼ିବା। ତ ଦେଇଛି ଧାତୁ ଗୁଡ଼ିକ ଜଳ ସହିତ ପ୍ରତିକ୍ରିୟାଶୀଳତା ଅଧକର୍ମରେ ସଜାଇ ଲେଖ। ତ ଧାତୁ ଗୁଡ଼ିକ ଜଳ ସହିତ ଯେଉଁ କେଉଁଭଳି ଭାବରେ ପ୍ରତିକ୍ରିୟା କରୁଛି ତାହାକୁ ଆମେ କ'ଣ କରିବା? ଏକ ଅଧକର୍ମରେ ସଜାଇ ଲେଖିବା। ତ ଆପଣମାନେ ଏ ପରୀକ୍ଷାଟିକୁ ବୁଝିପାରିଲେ। ପ୍ରଥମେ ବର୍ଣ୍ଣର ନେବା, ଗୋଟିଏ ପରୀକ୍ଷା ନଳୀ ନେବା, ଏ ଗୋଟେ କର୍କ ଅଛି। ଦେନ୍ ଏହା ଭିତରେ ଆମେ କ'ଣ ରହିଛି? ଭିଜା ଯାଇଥିବା ଗୋଟିଏ ଉଲ୍ ନେବା। ଦେନ୍ ଏହାକୁ ଆମେ ଗରମ କରିବା। ଗରମ କଲେ କ'ଣ ହେବ ନା ଯେହେତୁ ଏଠାରେ କ'ଣ ହେଇଛି, ଭିଜା ଯାଇଥିବା ଉଲ୍ ରହିଛି, ତ ଏଥିରୁ କ'ଣ ହେବ? ଏଥିରୁ କ'ଣ ହେବ ନା ବାଷ୍ପ ବାହାରିବ। ଏଇ ଯେଉଁ ବାମ୍ଫ ଏଠାରେ ଯେଉଁ ରଖାଯାଇଥିବ, ଯେଉଁ ଧାତୁ ରଖାଯାଇଥିବ, ଆଲୁମିନିୟମ ହେଉ କିମ୍ବା ଲୁହା ହେଉ, ଏହା ସହିତ ପ୍ରତିକ୍ରିୟା କଲା ଫଳରେ ଏଥିରୁ ଗୋଟିଏ ପରିମାଣର ଗ୍ୟାସ୍ ସୃଷ୍ଟି ହେବ। ଆଉ ଗ୍ୟାସ୍ କ'ଣ ହେବ? ଏଇ ପରୀକ୍ଷା ନଳୀ ମଧ୍ୟ ଦେଇ ଏଠାରେ ଦେଖାଯିବ, ଯାହାକୁ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି କହିଥାଉ। ତେବେ ଆସନ୍ତୁ ପଢ଼ିବା। କ'ଣ ଦେଇଛି? ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତ ଆମେ ଏହାକୁ ଆଗରୁ ପଢ଼ିଥିଲେ ଯେ ଯେତେବେଳେ ଧାତୁ କ'ଣ ହୁଏ, ଜଳ ସହିତ ପ୍ରତିକ୍ରିୟା କରେ, ଧାତବ ଅକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଯେଉଁ ଧାତବ ଅକ୍ସାଇଡ଼୍ ଜଳରେ ଦ୍ରବଣୀୟ ତାହା ପୁଣି ଜଳରେ ମିଶି ଧାତବ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି କରେ। ଆମେ ଜାଣିଛେ ଯେ ଯେଉଁ ଧାତବ ଅକ୍ସାଇଡ଼୍ ଆମେ କ'ଣ କହିଲେ ଯେ ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ କ'ଣ ହେବ? ଧାତବ ଅକ୍ସାଇଡ଼୍ ସୃଷ୍ଟି ହେବ। ଆଉ ଏଇ ଯେଉଁ ଧାତବ ଅକ୍ସାଇଡ଼୍ ସୃଷ୍ଟି ହେବ, ଏଇ ଧାତବ ଅକ୍ସାଇଡ଼୍ ଯେତେବେଳେ ପୁଣି ଜଳରେ ପ୍ରତିକ୍ରିୟା କରିବ, ଦେନ୍ କ'ଣ ସୃଷ୍ଟି ହେବ? ଧାତବ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହେବ। ତ ଆମେ କ'ଣ ଜାଣିଲେ? ଧାତବ ଅକ୍ସାଇଡ଼୍ କ'ଣ ହେବ? ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରିବ? ଧାତବ ହାଇଡ୍ରୋକ୍ସାଇଡ଼୍। ଓକେ, ତ ଧାତବ ଅକ୍ସାଇଡ଼୍ ଜଳରେ ଦ୍ରବୀଭୂତ ହୋଇ କ'ଣ ସୃଷ୍ଟି କରିବ? ଧାତବ ହାଇଡ୍ରୋକ୍ସାଇଡ଼୍। କିନ୍ତୁ ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ସବୁ ଧାତୁ କ'ଣ ଜଳ ସହିତ ପ୍ରତିକ୍ରିୟା କରେ କି? ନା, ଜଳ ସହିତ ପ୍ରତିକ୍ରିୟା କରିପାରେ ନାହିଁ। ଯେପରିକି ଲୁହା, ଲୁହାକୁ ଆମେ ଯଦି ଜଳ ମଧ୍ୟରେ ପକାଇବା କ'ଣ ପ୍ରତିକ୍ରିୟା ହେବ? କିଛି ପ୍ରତିକ୍ରିୟା ହେବାର ନାହିଁ। ତ ଆମେ କ'ଣ ଶିଖିଲେ? ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରୁଛି? ସରି, ଧାତବ ଅକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍। ଆଉ ଧାତବ ଅକ୍ସାଇଡ଼୍ ଆଉ ଜଳ ଯେତେବେଳେ କ'ଣ ହୁଏ, ପ୍ରତିକ୍ରିୟା କରେ, କ'ଣ ସୃଷ୍ଟି ହୁଏ? ଧାତବ ହାଇଡ୍ରୋକ୍ସାଇଡ଼୍। ତ ଏଠି ଧାତୁ ଆଉ ଜଳ ସହିତ ସୃଷ୍ଟି ହେଲେ ଅକ୍ସାଇଡ଼୍ ସୃଷ୍ଟି ହୁଏ। ତ ଏଠି ହାଇଡ୍ରୋକ୍ସାଇଡ଼୍ ଦେଇଛି, ଯାହାକି ରଙ୍ଗ ଅଟେ। ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ଼୍ ସୃଷ୍ଟି କରେ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ଆଉ ଧାତବ ଅକ୍ସାଇଡ଼୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା ହୁଏ, ଧାତବ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହୁଏ। ସୋଡ଼ିୟମ୍ ଓ ପୋଟାସିୟମ୍ ଭଳି ଧାତୁ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ। ମୁଁ ଆପଣମାନଙ୍କୁ ପୂର୍ବରୁ କିଛି ସମୟ ପୂର୍ବରୁ କହିଲି ଯେ ସୋଡ଼ିୟମ୍ ଆଉ ପୋଟାସିୟମ୍ ଭଳି ଧାତୁ କ'ଣ ହୁଏ ନା ଏମାନେ ତୀବ୍ର ପ୍ରତିକ୍ରିୟାଶୀଳ। ଏମାନେ ଖୋଲା ବାୟୁରେ କ'ଣ କରନ୍ତି? ପ୍ରତିକ୍ରିୟା କରନ୍ତି। କାହିଁକି ନା ବାୟୁରେ ଥିବା ମଏଶ୍ଚର ବା ୱାଟର ଭେପର ସହିତ ସେମାନେ ଯେତେବେଳେ କ'ଣ ହୁଅନ୍ତି, ମିଶିଯାଆନ୍ତି, ପ୍ରତିକ୍ରିୟା କରନ୍ତି। ତେଣୁ ଆମେ ଯେତେବେଳେ ଏହାକୁ ଥଣ୍ଡା ଜଳରେ ପକାଇଦେବା, ତ ଏହା ମଧ୍ୟରେ କେବଳ ୱାଟର ଭେପର ଅଛି, ତେଣୁ ଏହା କ'ଣ ହେବ? ଏହା ମଧ୍ୟରେ ପ୍ରତିକ୍ରିୟା କରିବ। ଏଠାରେ ପ୍ରତିକ୍ରିୟା ଦ୍ୱୟ ଖୁବ୍ ତୀବ୍ର ଓ ତାପ ଉତ୍ପାଦୀ ହୋଇଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଏ। ତ ଆମେ କ'ଣ ଜାଣିଲେ ଯେ ଯେତେବେଳେ ଆମେ ପୋଟାସିୟମ୍ ଆଉ ସୋଡ଼ିୟମକୁ ଯେତେବେଳେ କ'ଣ କରିବା, ଜଳ ସହିତ ମିଶାଇବା, ଦେନ୍ କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। ତ ଏଠାରେ କ'ଣ ହୁଏ ନା ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଏଠାରେ ଏତେ ପରିମାଣର ତାପ ଉତ୍ପନ୍ନ ହୁଏ ଯେ ହାଇଡ୍ରୋଜେନରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। କାହିଁକି ନା ତାପ ଉତ୍ପନ୍ନ ହେଉଥିବାରୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ତାପ ଯେଉଁ ନିଆଁ ଲାଗିଯାଏ। କିନ୍ତୁ ଯଦି ତାପ କମ୍ ପରିମାଣର ଉତ୍ପନ୍ନ ହେଇଥାନ୍ତା, ତେବେ ହାଇଡ୍ରୋଜେନ୍ ଗ୍ୟାସ୍ରେ କଦାପି ନିଆଁ ଲାଗିନଥାନ୍ତା। ଓକେ, କ୍ୟାଲସିୟମର ଜଳ ସହ ପ୍ରତିକ୍ରିୟା କମ୍ ତୀବ୍ରତାରେ ହୋଇଥାଏ। କ୍ୟାଲସିୟମ କ'ଣ ହୁଏ? ଜଳ ସହିତ ପ୍ରତିକ୍ରିୟା କ'ଣ ହୋଇଥାଏ? କମ୍ ତୀବ୍ରତାରେ ହୋଇଥାଏ। କିନ୍ତୁ ଏଥିରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନକୁ ଜଳାଇବାରେ ଏହା ଯଥେଷ୍ଟ ନୁହେଁ। ମୁଁ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ କହିଲି, ଯଦି ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବ, ତେବେ ହାଇଡ୍ରୋଜେନ୍ ସହିତ ଏହା ସଂସ୍ପର୍ଶରେ ଆସିଲେ କ'ଣ ହେବ? ତାପ ଉତ୍ପନ୍ନ ହେବ। କିନ୍ତୁ କ୍ୟାଲସିୟମ ଜଳ ସହିତ କମ୍ ତୀବ୍ରତାରେ ପ୍ରତିକ୍ରିୟା କରିଥାଏ, ତେଣୁ ଏଠାରେ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଯେଉଁ ତାପ ଉତ୍ପନ୍ନ ହୁଏ ତାକୁ ଜଳାଇପାରେ ନାହିଁ।
କ୍ୟାଲସିୟମ୍ ଜଳରେ ଭାସିବାକୁ ଆରମ୍ଭ କରେ, କାରଣ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍ର ଫୋଟକା ଗୁଡ଼ିକ ଧାତୁର ଉପରିଭାଗରେ ଲାଗିଯାଏ। ତ ଆମେ କ'ଣ ଶିଖିଲେ? ଯେତେବେଳେ କ'ଣ ହୁଏ, କ୍ୟାଲସିୟମ୍ ଜଳରେ କ'ଣ ପାଇଁ ଭାସିଥାଏ? ତ ଏଠାରେ ଦେଖନ୍ତୁ, କ୍ୟାଲସିୟମ୍ ଆଉ ଜଳ ସହିତ ରାସାୟନିକ ପ୍ରତିକ୍ରିୟା ହେଲା ଫଳରେ କ'ଣ ସୃଷ୍ଟି ହେଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଲା ଆଉ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ତ ଏଇ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହୁଏ? ଫୋଟକା ହେଇ ଉପରେ ଭାସିଯାଏ। ତ କ'ଣ ହୁଏ ନା ଏହା ଧାତୁ ମାନେ ମନେକର ଏଇ ଯେଉଁ ଧାତୁ ଅଛି, ମନେକର ଏଠି ଆମର କ'ଣ ଅଛି? କ୍ୟାଲସିୟମ୍ ଅଛି। ଏଇ କ୍ୟାଲସିୟମ୍ ଧାତୁର ଉପରେ କ'ଣ ହୁଏ? ଫୋଟକା ଲାଗିଯାଏ, ଯାହାଫଳରେ ଏଇ ମେଟାଲଟି କ'ଣ ହୁଏ? ଉପରେ ଭାସିବାକୁ ଲାଗେ। ତ କ୍ୟାଲସିୟମ୍ ଉପରେ ଭାସିବାକୁ ଲାଗେ। ବୁଝିପାରିଲେ? ମ୍ୟାଗ୍ନେସିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ତ ମୁଁ କହିଥିଲି, ଯେଉଁ ଧାତୁ ଜଳରେ ଥଣ୍ଡା ଜଳରେ ପ୍ରତିକ୍ରିୟା କରେ ନାହିଁ, ତାକୁ ଆମେ କ'ଣ କରିବା? ଗରମ ଜଳରେ ପକାଇ ପ୍ରତିକ୍ରିୟା କରିବା। ତ ଏଠାରେ ଯେତେବେଳେ ମ୍ୟାଗ୍ନେସିୟମ୍ ଥଣ୍ଡା ଜଳରେ ପ୍ରତିକ୍ରିୟା କଲା ନାହିଁ, ତେବେ ଆମେ କ'ଣ କରିବା? ଏହାକୁ ଗରମ ପାଣି ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ତ ଆମେ କ'ଣ ଶିଖିଲେ? ଯେତେବେଳେ ମ୍ୟାଗ୍ନେସିୟମ୍ ଥଣ୍ଡା ଜଳରେ ପ୍ରତିକ୍ରିୟା କଲା ନାହିଁ, ତାକୁ ଆମେ କ'ଣ କଲେ? ଗରମ ପାଣିରେ ପକାଇଲେ, ଯାହାଫଳରେ କ'ଣ ସୃଷ୍ଟି ହେଲା? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ବା MgOH whole 2, ଆଉ କ'ଣ ସୃଷ୍ଟି ହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ଏହା ମଧ୍ୟ କ'ଣ ହେବ? ଉପରକୁ ଉଠିବ ଏବଂ ଏଇ ହାଇଡ୍ରୋଜେନ୍ ଗ୍ୟାସ୍ ଜଳିବ ନାହିଁ। କାହିଁକି ନା ତାପ ଉତ୍ପାଦୀ ପ୍ରତିକ୍ରିୟା ଏହା ନୁହେଁ। ଯାହାଫଳରେ କ'ଣ ହେବ? ମ୍ୟାଗ୍ନେସିୟମ୍ କ'ଣ ହେବ? ମ୍ୟାଗ୍ନେସିୟମ୍ ପାର୍ଟିକିଲ୍ ଉପରେ ଭାସିବାକୁ ଲାଗିବ। କାହିଁକି ନା ଏଇ ଯେଉଁ ହାଇଡ୍ରୋଜେନ୍ର ଫୋଟକା କ'ଣ ହେବ? ମ୍ୟାଗ୍ନେସିୟମ୍ ଉପରେ ଲାଗିଯିବ, ଯାହାଫଳରେ ଛୋଟ ଛୋଟ ମ୍ୟାଗ୍ନେସିୟମ୍ ଖଣ୍ଡ ଜଳରେ ଭାସିବାକୁ ଲାଗିବ। ବୁଝିପାରିଲେ? ଏଥିସହିତ ଆଲୁମିନିୟମ, ଲୌହ, ଜିଙ୍କ ପରି ଧାତୁ ଥଣ୍ଡା କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରେ ନାହିଁ। ତ ମୁଁ କ'ଣ କହିଥିଲି? ଯିଏ ଥଣ୍ଡା ପାଣି ଆଉ ଗରମ ପାଣିରେ ପ୍ରତିକ୍ରିୟା ନ କରିବ, ତାକୁ ଆମେ କ'ଣ କରିବା? ବାମ୍ଫ ସହିତ ପ୍ରତିକ୍ରିୟା କରିବା। କିନ୍ତୁ ଏହି ଧାତୁ ବାମ୍ଫ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ତ କିଏ କିଏ ବାମ୍ଫ ସହିତ ପ୍ରତିକ୍ରିୟା କରେ? ଆଲୁମିନିୟମ, ଲୌହ, ଜିଙ୍କ। ଏମାନେ କ'ଣ କରନ୍ତି? ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଧାତବ ଅକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତ ଆମେମାନେ ଗୋଟେ ଜିନିଷ କମନ୍ ଦେଖିଲେ, ଯେତେବେଳେ ଧାତୁ କ'ଣ ହେଉଛି, ଯାହା ସହିତ ପ୍ରତିକ୍ରିୟା କରୁଛି, ଥଣ୍ଡା ଜଳ ହେଉ କିମ୍ବା ଗରମ ପାଣି ହେଉ କିମ୍ବା ୱାଟର ଭେପର ହେଉ, ଜଳର ଯେକୌଣସି ଅବସ୍ଥା ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରୁଛି? ଧାତବ ଅକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରୁଛି। ତ ଦେଖନ୍ତୁ, ଆଲୁମିନିୟମ ଏଠି କ'ଣ କରୁଛି? କାହା ସହିତ ପ୍ରତିକ୍ରିୟା କରୁଛି? ୱାଟର ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରୁଛି? Al2O3, ଯାହାକି ଏକ ଧାତବ ଅକ୍ସାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିପାରିଲେ? ଏଠି ଦେଖନ୍ତୁ କ'ଣ ଅଛି? ଲୁହାର ଏକ ଧାତୁ ଅଛି, ଯାହା ୱାଟର ସହିତ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି କଲା? Ferric oxide, Fe3O4। Fe3O4କୁ ଆମେ କ'ଣ କହିଥାଉ? ଫେରିକ୍ ଅକ୍ସାଇଡ଼୍ ଏବଂ ୱାଟର ସୃଷ୍ଟି କରୁଛି। ବୁଝିପାରିଲେ? ଲେଡ୍, ତମ୍ବା, ରୂପା ଏବଂ ସୁନା ଆଦି ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। ଲେଡ୍, ତମ୍ବା, ରୂପା, ସୁନା ଆଦି ଧାତୁ କ'ଣ ହୁଏ? ଜଳ ସହିତ ଆଦୌ ହିଁ ପ୍ରତିକ୍ରିୟା କରେ ନାହିଁ। ବୁଝିପାରିଲେ? ଏମାନେ ଜଳର କୌଣସି ଅବସ୍ଥା ସହିତ ପ୍ରତିକ୍ରିୟା କରେ ନାହିଁ। ତେବେ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.